ଦେଓକୁପୁଲି ନୂଆସାହି ମୁଖ୍ୟ ସଡ଼କରେ ଦୁଇ ବାଇକ୍ ଦୁର୍ଘଟଣା, ଦୁଇ ମୃତ। ତେବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଉକୁପୁଲି ନୂଆସାହି ରାସ୍ତାର ଉଭୟ ପଟୁ ଦ୍ରୁତ ବେଗରେ ଆସୁଥିବା ଦୁଇ ବାଇକ୍ ପରସ୍ପରକୁ ମୁହାଁମୁହିଁ ଧକ୍କା ଦେବା କାରଣ ବାଇକ୍ ଆରୋହୀ ତିନି ଜଣଙ୍କର ଗୁରୁତର ଅବସ୍ଥା ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଓ ପୋଲିସକୁ ଖବର ଦେବାରୁ ସେମାନଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ମେଡିକାଲରେ ସେମାନଙ୍କ ଭିତରୁ ଦୁଇ ଜଣ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ତେବେ ତିନି ଜଣ ମଧ୍ୟରୁ ମୃତକ ଜଣେ ୱେଷ୍ଟବେଙ୍ଗଲର ହାଡୁ ଗ୍ରାମର ଇଂଲିଶ ଅଞ୍ଚଳର ଆସାମୁଳ ମିର୍ଜା, ଯାହାଙ୍କ ବୟସ 26। ଅନ୍ୟ ଜଣକ କୋଟଗଡ଼ ବ୍ଲକ କାକସୁଗୁଡ଼ାର ଦିବାକର ମାଝୀ, ବୟସ 34। ତେବେ ଗୁରୁତର ଆହତ ଜଣକ ହେଉଛନ୍ତି କୋଟଗଡ଼ର ସୋନା ପାଟମାଝୀ, ବୟସ 38। ମୃତକ ଦୁଇ ଜଣଙ୍କ ଶବ ବ୍ୟବଚ୍ଛେଦ ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ ବୋଲି ମୁନିଗୁଡ଼ା ପୋଲିସ ଆଇଆଇସି ସୁଜ୍ଞାନୀ ସାହୁ ପ୍ରକାଶ କରିଛନ୍ତି। ଆହତ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।